ଟିମ୍ ଆମର ତାଳଚୁଆରେ ମୁତୟନ କରାହେଇଛି, ଗୋଟେ ଡାଙ୍ଗମାଳ। ଆଉ ଆମର ଏଠି ଷ୍ଟେସନରେ ଆମେ ଦୁଇଟା ଟିମ୍ ଅଛୁ। ଗୋଟେ ଟିମ୍ ଆସୁଛନ୍ତି ଆଉ ଆମେ ପ୍ରସ୍ତୁତ ହେଇକି ରହିଛୁ ସମ୍ପୂର୍ଣ୍ଣ।
ବାତ୍ୟା ଦାନାକୁ ନେଇ ସାରା ଉପକୂଳ ଓଡ଼ିଶା ଭୟଭୀତ ଥିବା ସମୟରେ ତ ଯାହାର ଲ୍ୟାଣ୍ଡଫଲ୍ ସ୍ଥାନ ରହିଛି ଭିତରକନିକାରୁ ଧାମରା ପର୍ଯ୍ୟନ୍ତ, ତ ଭିତରକନିକାର ଯେଉଁ ଅଞ୍ଚଳ ଅଛି, ତ ଆମେ ସେଠିକାର ଯେଉଁ ପ୍ରଶାସନ କ'ଣ କେମିତି ପ୍ରସ୍ତୁତି ଅଛି, ତ ଆମେ ଏଠି ଅଛେ ରାଜନଗର ଯେଉଁ ଫାୟାର ସର୍ଭିସ୍ ଅଛି, ଓଡ଼ିଶା ଅଗ୍ନିଶମ ବାହିନୀ, ତ ସେ କେତେ ଦୂର ପ୍ରସ୍ତୁତ ଅଛନ୍ତି ଆଉ କ'ଣ କେମିତି ପ୍ରସ୍ତୁତ ଅଛନ୍ତି, ତ ସେ ବିଷୟରେ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କେତେ ଦୂର ପ୍ରସ୍ତୁତ ଅଛନ୍ତି ଆଉ କ'ଣ କେମିତି ବାତ୍ୟା ଦାନାକୁ ନେଇ ଆପଣ ମାନେ ପ୍ରସ୍ତୁତ ଅଛନ୍ତି?
ଆମ ବାତ୍ୟା ଦାନାକୁ ନେଇ ଆମେ ପୁରା ପ୍ରସ୍ତୁତ ଅଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଜିରୋ କାଜୁଆଲିଟି ରହିଛି ତାଙ୍କ ନିର୍ଦ୍ଦେଶ, ତେଣୁ ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଯଦି କୌଣସି ପ୍ରକାର ପବନ ଯୋଗୁଁ ରାସ୍ତାଘାଟ ଅବରୋଧ ହୁଏ, ସେଥିପାଇଁ ଆମର ସମସ୍ତ ରେସ୍କ୍ୟୁ ଇକ୍ୱିପମେଣ୍ଟ ସହ ପ୍ରସ୍ତୁତ ହେଇକି ଆମେ ରହିଛୁ।
କେତେଟା ଟିମ୍ ଗଢ଼ା?
ଆମର ସମୁଦାୟ ରାଜନଗର ବ୍ଲକକୁ ଚାରିଟା ଟିମ୍ କରାହେଇଛି। ଗୋଟେ ଟିମ୍ ଆମର ତାଳଚୁଆରେ ମୁତୟନ କରାହେଇଛି, ଗୋଟେ ଡାଙ୍ଗମାଳ। ଆଉ ଆମର ଏଠି ଷ୍ଟେସନରେ ଆମେ ଦୁଇଟା ଟିମ୍ ଅଛୁ। ଗୋଟେ ଟିମ୍ ଆସୁଛନ୍ତି ଆଉ ଆମେ ପ୍ରସ୍ତୁତ ହେଇକି ରହିଛୁ ସମ୍ପୂର୍ଣ୍ଣ।
ନିହାତି ଭାବରେ ଶୁଣୁଥିଲେ କି ଚାରୋଟି ଟିମ୍ ଗଠନ କରାଯାଇଛି, ତ ଚାରୋଟି ଟିମ୍ରେ ଗୋଟେ ରାଜନଗର, ତାଳଚୁଆ, ଯେତେକ ଉପକୂଳବର୍ତ୍ତୀ ବା ସମୁଦ୍ରକୂଳିଆ ଅଞ୍ଚଳକୁ କ'ଣ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେଉଁ ରହିଛି ଜିରୋ କାଜୁଆଲିଟି, ତାକୁ ଗୁରୁତ୍ୱ ଦେଇକି ତ ସେମାନେ ପ୍ରସ୍ତୁତ ଅଛନ୍ତି। ଯାହାକି ଏଇଟା ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ। ତ ଏଇଟା ହେଉଛି ରାଜନଗର ଫାୟାର ସର୍ଭିସ୍ ବା ଅଗ୍ନିଶମ ବାହିନୀ କେନ୍ଦ୍ର। ତ ତାଙ୍କର ଇକ୍ୱିପମେଣ୍ଟ ସବୁ ଅଛି। ଇକ୍ୱିପମେଣ୍ଟସ୍ ଆପଣ ଦେଖନ୍ତୁ, ଏଇ ଇକ୍ୱିପମେଣ୍ଟସ୍ ଯାହାକି ପ୍ରସ୍ତୁତ ହେଇକି ଅଛି। ତ ସାର୍, ଏଇ ଯେଉଁ ଇକ୍ୱିପମେଣ୍ଟସ୍ ଅଛି ଏ ବିଷୟରେ ଟିକେ କହିବେ, କ'ଣ ସବୁ ଇକ୍ୱିପମେଣ୍ଟସ୍ କେଉଁ କେଉଁ କାର୍ଯ୍ୟରେ ଲାଗେ ସେ କହିବେ।
ଇଏ ହେଉଛି ଆମର ପାୱାର ସ। ଯଦି ପବନ ଯୋଗୁଁ ଘର ଦ୍ୱାର କିମ୍ବା ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଲା ଭିତରେ ଆମର ରହିଛି, ନିହାତି ଯଥାସମ୍ଭବ ଯେତେ କମ୍ କରୁ। ଯଦି କୌଣସି ରାସ୍ତା ଅବରୋଧ ଯଦି ପବନ ଯୋଗୁଁ ହେଲା, ତାହେଲେ ଏଇ ପାୱାର ସାହାଯ୍ୟରେ କାଟିକି ତାକୁ ରାସ୍ତା ସଫା କରାଯିବ।
ନିହାତି ଭାବରେ ଶୁଣୁଥିଲେ କି ରାଜନଗର ଫାୟାର ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ସଜାଗ ହେଇକି ଅଛି। ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ହେଉଛି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ସେମାନେ ଚାରୋଟି ଟିମ୍ ଗଠନ କରିବା ସହିତ ପୁରା ତତ୍ପର ହେଇକି ଅଛନ୍ତି। କୌଣସି ଅଘଟଣ ଯେମିତି ନ ଘଟେ ସେଥିପ୍ରତି ରାଜନଗର ପ୍ରଶାସନ ବା ଫାୟାର ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ସଜାଗ ହେଇକି ଅଛି। ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।